ଆଜିର ଅଧ୍ୟାୟରେ ଆମେ ଗୁରୁ ନାନକଙ୍କ ସମ୍ପର୍କରେ, ତାଙ୍କ ଜୀବନର କିଛି ଅଲୌକିକ ଘଟଣା ସମ୍ପର୍କରେ ଆମେ ଆଲୋଚନା କରିବା। କିଭଳି ଭାବରେ ସେ ଶୋଇଥିବା ଅବସ୍ଥାରେ, ଗୋଟେ ଗଛ ମୂଳରେ ଶୋଇଥିବା ଅବସ୍ଥାରେ ତାଙ୍କୁ ଖରାରୁ ରକ୍ଷା କରିବା ପାଇଁ ତାଙ୍କ ମୁଣ୍ଡ ଉପରେ ଏକ ନାଗ ସାପ ମଧ୍ୟ ଫଣା ଟେକି ବସିଥିବାର ଦୃଶ୍ୟ ମଧ୍ୟ ଲୋକମାନେ ଦେଖିଥିଲେ। ସେଇଭଳି ଅଲୌକିକ ଘଟଣା ମଧ୍ୟ ଘଟିଥିଲା। ତାପରେ ଯେତେବେଳେ ଗଙ୍ଗାରେ ପଣ୍ଡିତମାନେ ସେମାନେ ଯେଉଁ ସ୍ନାନ କରିବା ସମୟରେ ସେମାନଙ୍କର ଜଳ ଅଞ୍ଜଳି ଧରି ସେ ତାଙ୍କର ଯେଉଁ ପୂର୍ବପୁରୁଷଙ୍କୁ ଅର୍ପଣ କରୁଥିଲେ, ସେଇଠାରେ ମଧ୍ୟ ନାନକ ସେଇ ଯେଉଁ ଅଞ୍ଜଳି ଧରି ତାଙ୍କର ଯେଉଁ ପଞ୍ଜାବରେ ଥିବା କ୍ଷେତକୁ ମଧ୍ୟ ସେଇ ଯେଉଁ ଜଳ ଅଞ୍ଜଳି ସେ ଟେକି ଧରିବା ଦେଖି ଲୋକମାନେ ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ପଚାରିବାରୁ ସେ କ'ଣ ଉତ୍ତର ଦେଇଥିଲେ, ଏଭଳି ମଧ୍ୟ ଏକ ଘଟଣା ଘଟିଥିଲା। ତାପରେ ମୁଲତାନ ନଗରର ଜଣେ ପଣ୍ଡିତ ସେ ଯେଉଁ ନାନକ ଯେତେବେଳେ ସେଠାରେ ପହଞ୍ଚିଲେ, ତାଙ୍କ ନିକଟକୁ ଏକ କ୍ଷୀର ପାତ୍ର ପଠାଇଥିଲେ ଏକ ଶିଷ୍ୟ। ତାପରେ ନାନକ ସେଇ ଯେଉଁ କ୍ଷୀର ପାତ୍ର ଉପରେ ଚମ୍ପା ଫୁଲ କାହିଁକି ରଖିଦେଇଥିଲେ, ଏଭଳି ମଧ୍ୟ ଅନେକ ଘଟଣା ମଧ୍ୟ ତାଙ୍କ ଜୀବନରେ ଯାହାକି ଶିକ୍ଷଣୀୟ, ସେ କଥା ଆମେ ଆଲୋଚନା କରିବା। ଆମର ଯେଉଁ ପୂର୍ଣ୍ଣଭୂମି ଭାରତବର୍ଷରେ, ଭାରତବର୍ଷ ହେଉଛି ଏକ ପବିତ୍ର ଦେଶ। ଏଇ ଯେଉଁ ପବିତ୍ର ଦେଶ ଏବଂ ଏହି ଦେଶରେ ବହୁତ ସାଧୁ ସନ୍ଥ ମହାପୁରୁଷମାନେ ସେମାନେ ଜନ୍ମଗ୍ରହଣ କରିଛନ୍ତି ଏବଂ ସେମାନେ ନିଜର ଜ୍ଞାନର ଆଲୋକରେ ଏଇ ଯେଉଁ ପୂର୍ଣ୍ଣଭୂମି ଭାରତବର୍ଷକୁ ଆଲୋକିତ କରିଦେଇଛନ୍ତି ସେଇ ମହାପୁରୁଷମାନେ। ସେଇ ପୂର୍ଣ୍ଣଭୂମି ଭାରତବର୍ଷରେ ଯେତେବେଳେ ସାମାଜିକ ଗ୍ଲାନି ଦେଖାଯାଏ, ଧର୍ମର ଅଧପତନ ହୁଏ ଏବଂ ଜାତି ପ୍ରଥା, ଛୁଆଁ ଅଛୁଆଁ ବିଭେଦ ଏଇ ଯେଉଁ ସମାଜକୁ ଭାରାକ୍ରାନ୍ତ କରିଦିଏ, ସେହି ସମୟରେ ମହାପୁରୁଷମାନେ ସେମାନେ ଐଶ୍ୱରୀୟ ଗୁଣ ଧରି ସେମାନେ ଆବିର୍ଭୂତ ହୁଅନ୍ତି। ଏବଂ ସେଇଭଳି ଜଣେ ମହାପୁରୁଷ ଥିଲେ ଶିଖ ଧର୍ମର ପ୍ରଚାରକ, ଯିଏକି ଗୁରୁ ନାନକ। ଯେତେବେଳେ ମାନବୀୟ ମୂଲ୍ୟବୋଧର ଘୋର ଅବକ୍ଷୟ ଘଟୁଥିଲା ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ସ୍ନେହ ପ୍ରେମ ବଦଳରେ ହିଂସା, ଅତ୍ୟାଚାର, ଈର୍ଷା ବଢ଼ିଯାଇଥିଲା, ସେହି ସମୟରେ ଏଇ ଯେଉଁ ନାନକ ସେ ମାନବ ସମାଜକୁ ସେ ବାଟ ଦେଖାଉଥିଲେ ଏବଂ ହିନ୍ଦୁ ମୁସଲମାନ ସମସ୍ତେ ପରମେଶ୍ୱରଙ୍କର ସନ୍ତାନ ବୋଲି ସେ କହୁଥିଲେ। ଏବଂ ହିଂସା, କ୍ରୋଧ, ଶତ୍ରୁତା କାରଣରୁ ଆମେ ପରମାର୍ଥ ଯେଉଁ ପରମେଶ୍ୱରଙ୍କୁ ବା ଭଗବାନଙ୍କ ଠାରୁ ଆମେ ଦୂରେଇ ଯାଉଛୁ। ତେଣୁ ଏଗୁଡ଼ିକ ପରିତ୍ୟାଗ କରିବା ପାଇଁ ସେ ମଧ୍ୟ ପରାମର୍ଶ ଦେଉଥିଲେ। ତେଣୁ ଅନ୍ୟର ଦୋଷ ନ ଦେଖି ନିଜ ଭିତରେ ଥିବା ଯେଉଁ ଦୋଷକୁ ଦେଖିବା ପାଇଁ ସେ ମଧ୍ୟ କହୁଥିଲେ ଏବଂ ଯାହାଫଳରେ କି ଜଣେ ସଫଳ ମନୁଷ୍ୟ ଜୀବନ ସେ ଜିଇପାରିବ ବୋଲି ମଧ୍ୟ ସେ ମତ ଦେଇଥିଲେ। ତେଣୁ ଅନ୍ୟର ସେବା କରିବା ତାଙ୍କ ଜୀବନର ଯେଉଁ ନାନକଙ୍କର ଜୀବନର ମୂଳ ଲକ୍ଷ୍ୟ ଥିଲା ଏବଂ ଛୁଆଁ ଅଛୁଆଁ ଭେଦଭାବ ଏସବୁ ଦୂର କରିବା। ତାପରେ ଧର୍ମ ନାମରେ ଯେଉଁ ଠକେଇ ଏବଂ ଅନ୍ଧବିଶ୍ୱାସକୁ ମଧ୍ୟ ସେ ଘୋର ବିରୋଧ କରୁଥିଲେ। ଏବଂ ସେ ଯେଉଁ ମହାପୁରୁଷ ଯେଉଁ ନାନକ, ତାଙ୍କର ଶିଖ ଧର୍ମର ସେ ପ୍ରଚାରକ ଏବଂ ତାଙ୍କର ଯେଉଁ ଧର୍ମଗ୍ରନ୍ଥ ହେଉଛି ଗୁରୁ ଗ୍ରନ୍ଥ ସାହେବ। ଏବଂ ତାଙ୍କ ଜୀବନର ତ ଅନେକ ଅଲୌକିକ ଘଟଣା ସେ ଘଟିଥିଲା। ଥରେ ନାନକ ତାଙ୍କର ଯେଉଁ ଅଲୌକିକ ଘଟଣା ମଧ୍ୟରୁ ଗୋଟିଏ ଘଟଣା ହେଉଛି କ'ଣ ନା, ପ୍ରଥମେ ଦେଖିବା ପ୍ରଥମ ଘଟଣାଟି। ନାନକ ଥରେ ଗଙ୍ଗାର ଯେଉଁ ହରିଦ୍ୱାର ତଟରେ ସେ ଛିଡ଼ା ହୋଇ ଦେଖିଲେ ଯେ କିଛି ଲୋକ ସେ ଯେଉଁ ହରିଦ୍ୱାରରେ ଯେଉଁ ଗଙ୍ଗା ଭିତରେ ବସି ସେ ହାତରେ ପାଣି ଧରି ପୂର୍ବ ଦିଗକୁ ମୁହଁ କରୁଛନ୍ତି, ହାତରେ ପାଣି ଧରିଛନ୍ତି ଏବଂ ପୂର୍ବ ଦିଗକୁ ମୁହଁ କରୁଛନ୍ତି ଏବଂ ପାଣି ମଧ୍ୟ ଢାଳୁଛନ୍ତି। ତେଣୁ ନାନକ ସେଠାରେ ଛିଡ଼ା ହେଇଥିବା ଲୋକମାନଙ୍କୁ ଯେ ପଚାରିଲେ, ସେମାନେ କ'ଣ କରୁଛନ୍ତି ଏହାଦ୍ୱାରା? ନା, ସେମାନଙ୍କର ଯେଉଁ ପୂର୍ବଜ ଆତ୍ମୀୟମାନଙ୍କର ଆତ୍ମାର ସନ୍ତୋଷ ନିମନ୍ତେ ସେ ଏଇଭଳି ଭାବରେ ପାଣି ଢାଳୁଛନ୍ତି। ଏହା ଦେଖି ନାନକ ମଧ୍ୟ ସେଇ ଯେଉଁ ଏକା ପ୍ରକାର କଲେ, ସେ ମଧ୍ୟ ସେ ଗଙ୍ଗାରେ ଓହ୍ଲେଇ ପଡ଼ିଲେ ଏବଂ ତାଙ୍କର ଦୁଇ ହାତରେ ସେ ପାଣି ଢାଳିବା ମଧ୍ୟ ପାଣି ଢାଳିବାକୁ ଲାଗିଲେ। ଏହା ଦେଖି ତାଙ୍କର ରାଜ୍ୟର ସେ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ତାଙ୍କ ରାଜ୍ୟର ଯେଉଁ ପଞ୍ଜାବ ଆଡ଼କୁ ଛିଡ଼ା ହୋଇ ସେ ସେଇଭଳି ହାତରେ ପାଣି ଧରି ସେ ଛିଡ଼ା ହୋଇଛନ୍ତି ଗଙ୍ଗାରେ। ଏହା ଦେଖି କିଛି ଲୋକ ଯେଉଁ ହିନ୍ଦୁମାନେ ସେମାନେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କୁ କହିଲେ ଯେ ଆପଣ ତ ହିନ୍ଦୁ ନୁହନ୍ତି, ତଥାପି ଆପଣ ଆମ ଭଳି ଏଇ ଯେଉଁ ଜଳ ଅଞ୍ଚଳି ଟେକୁଛନ୍ତି କାହିଁକି? ନାନକ ସେମାନଙ୍କୁ ପଚାରିଲେ, ତାହେଲେ ଆପଣମାନେ କାହାକୁ ଜଳ ଦେଉଛନ୍ତି? ସେମାନେ କହିଲେ ଯେ ଆମର ଯେଉଁ ସ୍ୱର୍ଗକୁ, ଆମର ସ୍ୱର୍ଗରେ ଆମର ଯେଉଁ ପୂର୍ବପୁରୁଷମାନଙ୍କ ପାଖକୁ ଆମେ ଏଇ ଯେଉଁ ଜଳ ଅଞ୍ଜଳି ଦେଉଛୁ। ନାନକ କହିଲେ, ଯଦି ଆପଣମାନେ ଢାଳୁଥିବା ଏଇ ଯେଉଁ ପାଣିକୁ ଗଙ୍ଗା ମାତା ସ୍ୱର୍ଗ ପର୍ଯ୍ୟନ୍ତ ନେଇପାରୁଛନ୍ତି, ତାହେଲେ ଗଙ୍ଗା ମାତା କ'ଣ ମୁଁ ଢାଳୁଥିବା ଏଇ ଯେଉଁ ପାଣି ମୋର ପଞ୍ଜାବର କ୍ଷେତକୁ ସେ ନେଇପାରିବେ ନାହିଁ କି? ଏଇ କାରଣ ସ୍ୱର୍ଗଠାରୁ ପଞ୍ଜାବ ତ ବହୁତ ପାଖରେ ରହିଛି ନା, ତେଣୁ ନିଶ୍ଚିତ ଭାବରେ ଆମର ପଞ୍ଜାବରେ ଯେଉଁ କ୍ଷେତକୁ ମଧ୍ୟ ଗଙ୍ଗା ମାତା ଏଇ ଯେଉଁ ଜଳଟି ପହଞ୍ଚେଇ ଦେଇପାରିବେ। ଏହା ଶୁଣି ସମସ୍ତେ ଲୋକ ମାନେ ଆଚମ୍ବିତ ହୋଇଗଲେ ଏବଂ ସମସ୍ତେ ନୀରବ ହୋଇଗଲେ। ନାନକଙ୍କ ନିକଟରେ ଆଉ କହିବା ପାଇଁ ସେମାନଙ୍କର କୌଣସି ଭାଷା ନଥିଲା। ତେଣୁ ନାନକଙ୍କର ଜୀବନର ଏଇ ଗୋଟେ ଅଲୌକିକ ଘଟଣା, ସମାଜକୁ ଏଥିରେ ଗୋଟେ ଶିକ୍ଷା ମିଳିଲା ତାଙ୍କର ଏଇ ଯେଉଁ ଏଇଭଳି ଆଚରଣ ଦ୍ୱାରା। ତାପରେ ନାନକଙ୍କ ଜୀବନର ଆଉ ଗୋଟେ ମଧ୍ୟ ଘଟଣା। ଥରେ ମୁଲତାନ ନଗରରେ ପହଞ୍ଚିଲେ ଆମର ଗୁରୁ ନାନକ ଏବଂ ସେଠାରେ ଅନେକ ସାଧୁ ସନ୍ଥ ସେମାନେ ସେଠାକୁ ଆସୁଥିଲେ ଏବଂ ଧର୍ମ ପ୍ରଚାର କରୁଥିଲେ। ଏବଂ ଜଣେ ସନ୍ଥଙ୍କର ଯେଉଁ ଯେତେବେଳେ ନାନକ ସେଇଠାରେ ପହଞ୍ଚିଲେ, ସେଠାରେ ଥିବା ଜଣେ ସନ୍ଥ ତାଙ୍କର ଶିଷ୍ୟ ହାତରେ ଏକ କ୍ଷୀର ଭରା ପାତ୍ର ଏ ଯେଉଁ ନାନକଙ୍କ ପାଖକୁ ପଠାଇଦେଲେ। ନାନକଙ୍କ ପାଖରେ ଶିଷ୍ୟ ସେଇ ଯେଉଁ କ୍ଷୀର ଭର୍ତ୍ତି ପାତ୍ର ନେଇ ପହଞ୍ଚିଗଲେ ଏବଂ ନାନକ କ'ଣ କଲେ ନା, ଏକ ଚମ୍ପା ଫୁଲ ତୋଳି ସେଇ ଯେଉଁ କ୍ଷୀର ପାତ୍ରରେ ରଖିଦେଲେ ଏବଂ କହିଲେ ଯେ ନେଇଯାଅ, ଏଇଟା ତୁମର ଗୁରୁ ପାଖକୁ ନେଇଯାଅ। ସେତେବେଳେ ସେ ଶିଷ୍ୟ ଭାବିଲେ ଏ ନାନକ ବୋଧ ହୁଏ ତାଙ୍କର ଗୁରୁଙ୍କୁ ଅପମାନିତ କରୁଛନ୍ତି। ତାପରେ ଶିଷ୍ୟ ସେଇ ଯେଉଁ କ୍ଷୀର ପାତ୍ରଟି ସହିତ ଏଇ ଯେଉଁ ଚମ୍ପା ଫୁଲଟି ନେଇ ତାଙ୍କର ଗୁରୁଦେବଙ୍କୁ ଦେଲେ, ଦେଖାଇଲେ ଏବଂ ଗୁରୁ କହିଲେ, ମୁଁ ନାନକଙ୍କୁ ବାସ୍ତବରେ ଗୋଟେ ପ୍ରଶ୍ନ ପଚାରୁଥିଲି ଯେ ଏହାର ଉତ୍ତର ସେ ସଠିକ୍ ଉତ୍ତର ସେ ଦେଇଛନ୍ତି। ମୋର ପ୍ରଶ୍ନ ଥିଲା ଯେ ପୂର୍ବରୁ ଏଠାରେ କ୍ଷୀର ସମାନ ଚରିତ୍ର ବିଶିଷ୍ଟ ଅନେକ ମହାତ୍ମା ସନ୍ଥ, ଯେଉଁ ସାଧୁ ମହାତ୍ମା ସେମାନେ ବିଦ୍ୟମାନ ଥିଲେ, ତାହେଲେ ଆପଣ ଏଠାକୁ କାହିଁକି ଆସିଲେ? ଏହାର ଉତ୍ତରରେ ନାରଦ, ଏଇ ଯେଉଁ ନାନକ ମଧ୍ୟ ସେ ଏ କଥା କହିଲେ ଯେ କ୍ଷୀର ପାତ୍ରରେ ସେଇ ଫୁଲ ରଖିଦେବା ଦ୍ୱାରା, କ୍ଷୀର ପାତ୍ରରେ ସେଇ ଫୁଲ ରଖିଦେବା ଦ୍ୱାରା କ୍ଷୀରର କୌଣସି କ୍ଷତି ଘଟିଲା ନାହିଁ, ବରଂ ସେଇ ଯେଉଁ କ୍ଷୀର ପାତ୍ରର ଶୋଭା ବୃଦ୍ଧି ପାଇଲା। ସେଇଭଳି ମୁଁ ବି ଏଇ ଫୁଲ ଭଳି ଏଠାକାର ସନ୍ଥଙ୍କ ଗହଣରେ ରହିବି। ଏହା ଥିଲା ତାଙ୍କର ଉତ୍ତର। ତେଣୁ ନାନକଙ୍କର ଏଇ ଯେଉଁ ଉତ୍ତରରେ ସେଦିନ ସେଇ ଯେଉଁ ସନ୍ଥ ସେ ମୁଗ୍ଧ ହୋଇଯାଇଥିଲେ ଏବଂ ତଲୱାଣ୍ଡି ଗୁରୁଙ୍କର ଯେଉଁ ନାମ ଅନୁସାରେ ନାନକଙ୍କର ଯେଉଁ ନାନକ ସେ ମଧ୍ୟ ନାନକାନା ଭାବରେ ମଧ୍ୟ ସେ ପରିଚିତ ହୋଇଥିଲେ ଏବଂ ସେଥିରେ ମଧ୍ୟ ସେ ଏଇ ଯେଉଁ ନାନକ ସେ ଏକାଧାରରେ ଥିଲେ ଜଣେ ଦାର୍ଶନିକ, ଯୋଗୀ, ଗୃହସ୍ଥ, ଧର୍ମ ସୁଧାରକ, ସମାଜ ସୁଧାରକ, ଦେଶଭକ୍ତ ତଥା ସେ ମଧ୍ୟ ଥିଲେ ବିଶ୍ୱବନ୍ଧୁ। ଏବଂ ନାନକଙ୍କ ଜୀବନର ଆଉ ଗୋଟିଏ ଘଟଣା ଆମେ ଦେଖିବା। ନାନକ ଖରାଦିନେ କୌଣସି ଏକ ସ୍ଥାନକୁ ସେ ଯାତ୍ରା କରୁଥିଲେ ଏବଂ ପଥ ମଧ୍ୟରେ ସେ ବିଶ୍ରାମ ନେବା ପାଇଁ ଏକ ଗଛ ତଳେ ସେ ଶୋଇପଡ଼ିଲେ। ତାଙ୍କୁ କେତେବେଳେ ଯେ ନିଦ ଆସିଲା ତାଙ୍କୁ ସେତେବେଳେ ତାଙ୍କୁ ଜଣାପଡ଼ିନଥିଲା, ମାତ୍ର ତାଙ୍କର ମୁହଁରେ ଖରା ପଡ଼ୁଥିଲା। ତେଣୁ ତାଙ୍କ ମୁହଁରେ ଖରା ପଡ଼ୁଥିବା ବେଳେ ଏକ ବଡ଼ ନାଗସାପ ସେ ସେଠାକୁ ଆସି ସେ ଫଣା ଟେକି ସେ ସୂର୍ଯ୍ୟ ଲୋକକୁ ରୋକି ଯେଉଁ ନାନକଙ୍କୁ ଛାଇ କରାଉଥିଲେ। କିଛି ପ୍ରତ୍ୟକ୍ଷଦର୍ଶୀ ଲୋକ ମଧ୍ୟ ଏଇ ଯେଉଁ ଦୃଶ୍ୟକୁ ଦେଖି ସେମାନେ ଆଚମ୍ବିତ ହୋଇଯାଇଥିଲେ ଏବଂ ଗାଁ ମୁଖିଆଙ୍କୁ ମଧ୍ୟ ଏ ଖବର ଦିଆଗଲା ଏବଂ ଗାଁ ମୁଖିଆ ଜାଣିଲେ ଯେ ଇଏ ହେଉଛନ୍ତି ପ୍ରକୃତରେ ଯେ ଦେବତା, ଏଇ ଜଣେ ଦେବତା। ଏବଂ ସେବେଠାରୁ ନାନକଙ୍କର ନାମ ଅନୁସାରେ ଯେଉଁ ତାଙ୍କର ନାମ ଆଗରେ ଦେବ ଶବ୍ଦ ଯୋଡ଼ାଗଲା ଯେ ନାନକ ଦେବ ବା ତାଙ୍କର ଯେଉଁ ନାନକ ଦେବ ବା ନାମ ଶେଷରେ ତାଙ୍କର ନାମ ରହିଲା ଯେଉଁ ଦେବ। ତେଣୁ ଦେବତା ଭାବରେ ଯେଉଁ ତାଙ୍କୁ ସମ୍ବୋଧନ କରିଥିବାରୁ ସେଇ ଯେଉଁ ଗାଁ ମୁଖିଆ ସେଇଦିନଠାରୁ ଯେଉଁ ନାନକଙ୍କର ଯେଉଁ ନାମରେ ତାଙ୍କୁ ଦେବ ଶବ୍ଦ ମଧ୍ୟ ଯୋଡ଼ାଗଲା। ନାନକ ସଂସାର ପ୍ରତି ସେ ବିମୁଖ ହୋଇ ରହୁଥିଲେ। ତେଣୁ ତାଙ୍କ ଜୀବନର ଆଉ ଏକ ଚମତ୍କାର ଘଟଣା କ'ଣ ନା, ତାଙ୍କର ପିତା ତାଙ୍କୁ ସଂସାର ପ୍ରତି ଆସକ୍ତ କରିବା ପାଇଁ ତାଙ୍କୁ କ'ଣ କଲେ ନା, ତତ୍କାଳୀନ ଯେଉଁ ନବାବ ଥିବା ଯେଉଁ ଲୋଧି ଖାଁଙ୍କ ଠାରେ ଏକ ଚାକିରିରେ ତାଙ୍କୁ ଭର୍ତ୍ତି କରିଦେଲେ। ତାପରେ ସେ ଚାକିରିରେ ରହିଲେ, ଭଣ୍ଡାର ନିରୀକ୍ଷକ ଚାକିରି ସେ ପାଇଲେ। ପରନ୍ତୁ ସେଠାରେ ବି ନାନକ କ'ଣ କଲେ ନା, ସାଧୁ ସନ୍ଥମାନଙ୍କୁ ସେ ମଧ୍ୟ କ'ଣ କରିଥିଲେ, ସାଧୁ ସନ୍ଥମାନଙ୍କର ସେବା କରିବାକୁ ଲାଗିଲେ। ଏବଂ ସେଇ ଯେଉଁ ତାଙ୍କର ଯେଉଁ ଭଣ୍ଡାର ନିରୀକ୍ଷକ ଚାକିରି କଲେ ମଧ୍ୟ ସେ ସାଧୁ ସନ୍ଥ ଗରିବମାନଙ୍କୁ ସେ ଅର୍ଥ ଦାନ କରିଦେଉଥିଲେ। ଏକଥା ଯେତେବେଳେ ନବାବଙ୍କ ପାଖରେ ପହଞ୍ଚିଲା ଯେ ନାନକ ଏଇଭଳି ଭାବରେ ଯେଉଁ ରାଜକୋଷରୁ ଆପଣଙ୍କର ଯେଉଁ ଅର୍ଥକୁ ନେଇ ସେ ଗରିବ ସାଧୁ ସନ୍ଥମାନଙ୍କୁ ଦାନ କରିଦେଉଛନ୍ତି, ଏକଥା ସେ ନବାବଙ୍କ ପାଖରେ ପହଞ୍ଚିଲା। ଏବଂ ସେ ନବାବ କ'ଣ କଲେ ନା, ନାନକଙ୍କ ମଧ୍ୟ ଏସବୁ ଯେଉଁ ଲୋକମାନେ ଅଭିଯୋଗ କଲେ ଯେ ନାନକ ସେ ଆପଣଙ୍କର ସେଇ ଅର୍ଥକୁ ସେ ଦାନ କରିଦେଉଛନ୍ତି। ତେଣୁ ନବାବ ସେ ତାଙ୍କର ଯେଉଁ ଅର୍ଥକୁ ମଧ୍ୟ ଯାଞ୍ଚ କଲେ, ନାନକଙ୍କ ପାଖରେ ଥିବା ଯେଉଁ ଅର୍ଥର ମଧ୍ୟ ଯାଞ୍ଚ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଲେ। ମାତ୍ର ଆଶ୍ଚର୍ଯ୍ୟର କଥା କ'ଣ ହେଲା, ଆଶ୍ଚର୍ଯ୍ୟର ଘଟଣା, ସେ ଯାଞ୍ଚ ବେଳେ କୌଣସି ଅର୍ଥ କମ୍ ହୋଇନଥିବା ମଧ୍ୟ ଜଣାପଡ଼ିଲା। ଯେତିକି ଅର୍ଥ ଥିଲା ସେତିକି, କୌଣସି ଅର୍ଥ କମ୍ ହୋଇନାହିଁ। ଏଇଭଳି ଭାବରେ ନାନକଙ୍କ ସମ୍ପର୍କରେ ଆଉ ଗୋଟେ ମଧ୍ୟ ଅଲୌକିକ ଘଟଣା, ଯେଉଁ ଚମତ୍କାର କାହାଣୀ ମଧ୍ୟ ରହିଛି। ନାନକଙ୍କର ପିତା ତାଙ୍କୁ ଗାଈ ଚରାଇବା ପାଇଁ ତାଙ୍କୁ ପଠାଇଥିଲେ। ନାନକ ସେ ଗାଈ ଗୋରୁକୁ ନେଇ ଛାଡ଼ି ଦେଇ ସେ ଏକ ଗଛ ମୂଳରେ ବସି ସେ ଧ୍ୟାନମଗ୍ନ ଅବସ୍ଥାରେ ସେ ବସି ପଡ଼ୁଥିଲେ। ପାଖରେ ଥିବା ଏକ ଜଣେ କୃଷକର କ୍ଷେତରେ ତାଙ୍କର ସମସ୍ତ ଗାଈ ଗୋରୁ ପଶି ସବୁ ଫସଲକୁ ସେ ନଷ୍ଟ କରିଦେଲା, ଖାଇଦେଲା। ତେଣୁ ଯେତେବେଳେ କ୍ଷେତର ଏଭଳି ଅବସ୍ଥା ଦେଖି ସେଇ ଯେଉଁ କୃଷକ, ସେଇ ଯେଉଁ କ୍ଷେତର ମାଲିକ, ସେ ନାନକଙ୍କୁ କହିଲେ, ତୁମର ଗାଈ ଗୋରୁ ମୋର ସବୁ ଫସଲକୁ ଉଜାଡ଼ି ଦେଲା, ଏଥିପାଇଁ ମୋର ବହୁତ ମଧ୍ୟ କ୍ଷତି ହେବାକୁ ପଡ଼ିଛି, ତୁମକୁ ବହୁତ ସେଇଥିପାଇଁ କ୍ଷତିପୂରଣ ଦେବାକୁ ପଡ଼ିବ। ଏବଂ ଏହା ସହିତ ତାଙ୍କୁ ମଧ୍ୟ ନାନକଙ୍କୁ ଅନେକ କଟୁ ଭାଷାରେ ମଧ୍ୟ ଗାଳି ଦେଲେ। ମାତ୍ର ନାନକ କହିଲେ, ଯଦି କୌଣସି କ୍ଷୁଧାର୍ତ ପଶୁ ଯଦି କିଛି ଖାଇଦେଲା ତେବେ ବିଚଳିତ ହେବାର କୌଣସି କାରଣ ନାହିଁ, ବିଚଳିତ ହୁଅନ୍ତୁ ନାହିଁ, କାରଣ ପରମାତ୍ମା ଏହାଦ୍ୱାରା ସେ ତୁମର ବହୁତ ଉନ୍ନତି କରିବେ। କିନ୍ତୁ କୃଷକ ଜଣକ ଏକଥା ଶୁଣିବା ପାଇଁ ସେ ରାଜି ନଥିଲେ। ନିଜ ଜିଦ୍ରେ ଅଟଳ ରହି ସେ ଗାଁ ମୁଖିଆଙ୍କ ପାଖକୁ ମଧ୍ୟ ଏଇ କଥା ସେ ପହଞ୍ଚେଇ ଦେଲେ। ନାନକଙ୍କୁ ନେଇଗଲେ ଗାଁ ମୁଖିଆଙ୍କ ପାଖକୁ ଏବଂ ଗାଁ ମୁଖିଆ କ'ଣ କଲେ ନା, ନାନକଙ୍କର ଯେଉଁ ପିତାଙ୍କୁ ଡାକି ସେ କ୍ଷତିପୂରଣ ଦେବା ପାଇଁ ତାଙ୍କୁ ପରାମର୍ଶ ଦେଲେ। ଏବଂ ନାନକ କହିଲେ, ତୁମର କ୍ଷେତରେ ଯାହା ଥିଲା ସେତିକି ରହିଛି, କୌଣସି କ୍ଷତି ହୋଇନାହିଁ, କୌଣସି କ୍ଷତି ହୋଇନାହିଁ। ତେଣୁ ସମସ୍ତ ଲୋକ ସେ କ୍ଷେତକୁ ମଧ୍ୟ ଡାକି ଆଣିଲେ ସମସ୍ତ ଲୋକଙ୍କୁ ଯେ ଆସନ୍ତୁ ଦେଖିବେ ଯେ ତାଙ୍କର କ୍ଷେତର କୌଣସି କ୍ଷତି ହୋଇନାହିଁ, ମୋର କୌଣସି ଗୋରୁ ତାଙ୍କର ମାନେ କ୍ଷେତରେ କୌଣସି ଫସଲ ଖାଇନାହିଁ। ସମସ୍ତେ ସେ କ୍ଷେତକୁ ଯାଇ ଦେଖିଲେ ଯେ ଫସଲ ସମ୍ପୂର୍ଣ୍ଣ ଭାବରେ ଠିକ୍ ରହିଛି। ଏଇଭଳି ଭାବରେ ଦୃଶ୍ୟ ଦେଖି ସମସ୍ତେ ଆଚମ୍ବିତ ହୋଇଗଲେ ଏବଂ ଯେ ଯେଉଁ କୃଷକ ସେ ସମସ୍ତଙ୍କ ସମ୍ମୁଖରେ ଏ ଯେଉଁ ମିଥ୍ୟା ଅଭିଯୋଗ କରୁଥିବାର ମଧ୍ୟ ସେ ସାବ୍ୟସ୍ତ ସେଇ କରିଦେଲେ। ଏବଂ ଏଇଭଳି ଭାବରେ ଯେଉଁ ନାନକଙ୍କର ତାଙ୍କର ଜୀବନରେ ଏଇ ଗୋଟିଏ ଅଲୌକିକ ଘଟଣା। ତାପରେ ନାନକଙ୍କ ଜୀବନର ଆଉ ଗୋଟେ ଘଟଣା ହେଉଛି ଯେ ଜ୍ଞାନ ପ୍ରାପ୍ତ ହେବା ପରେ ଏଇ ଯେଉଁ ଗୁରୁ ନାନକ ସେ ଥରେ ଭ୍ରମଣ କରୁ କରୁ ସେ ସୈୟଦପୁରରେ ଯାଇ ପହଞ୍ଚିଲେ ଏବଂ ସାରା ସହରରେ ପ୍ରଚାର ହୋଇଗଲା ଏକଥା ଯେ ଗୁରୁ ନାନକ ଯିଏକି ଜଣେ ମହାନ ସନ୍ଥ, ସେ ତାଙ୍କର ଏଇ ସହରକୁ ଆସିଛନ୍ତି। ଏ କାରଣ ଜଣେ ପରମ ଦିବ୍ୟ ମହାତ୍ମା ଥିଲେ ଏଇ ଯେଉଁ ନାନକ। ତେଣୁ ସହରର ସବୁଠାରୁ ଧନୀ ବ୍ୟକ୍ତି ସେହି ସମୟରେ ଯେଉଁ ଥିଲେ, ତାଙ୍କର ନାମ ଥିଲା ମାଲିକ ଦାଗୋ, ଯିଏକି ସେ ଅନ୍ୟାୟ ଅତ୍ୟାଚାର କରି ସେ ଲୋକମାନଙ୍କୁ ହଇରାଣ କରି ସେମାନଙ୍କଠାରୁ ଅର୍ଥ ଶୋଷଣ କରି ସେ ତାଙ୍କର ସେ ଧନୀ ହୋଇଥିଲେ। ତେଣୁ ଗରିବ ଲୋକମାନଙ୍କୁ ହଇରାଣ କରି ସେମାନଙ୍କର ଯେଉଁ କ୍ଷେତର ଫସଲକୁ ମଧ୍ୟ ସେ ହଡ଼ପ କରିଥିଲେ। ଏବଂ ତାପରେ ଏଇ ଯେଉଁ ମାଲିକ ବାଗ ସେ ମଧ୍ୟ ନାନକଙ୍କର ଆଗମନ କଥା ତାଙ୍କୁ ଯେତେବେଳେ ଜଣାପଡ଼ିଲା, ସେ ଗୁରୁ ନାନକଙ୍କୁ ନିଜ ଘରକୁ ଆମନ୍ତ୍ରଣ କରିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। କିନ୍ତୁ ଗୁରୁ ନାନକ ତାଙ୍କର ଘରକୁ ନ ଯାଇ ଜଣେ ଗରିବ ତନ୍ତୀ ଯିଏକି ଲାଲୁ, ସେ ଲାଲୁ ଭାଇଙ୍କ ଘରେ ତାଙ୍କର ଆତିଥ୍ୟ ଗ୍ରହଣ କଲେ ଏବଂ ତାଙ୍କର ସେ ତନ୍ତୀଙ୍କ ଠାରୁ ତାଙ୍କ ଘରୁ ବହୁତ ଖୁସିରେ ତାଙ୍କ ଘରୁ ଯେଉଁ ଶୁଖିଲା ରୁଟି ସେ ପ୍ରଦାନ କଲେ। ରୁଟି ସେ ଯେଉଁ ରୁଟିକୁ ମଧ୍ୟ ସେ ଆଗ୍ରହର ସହିତ ଖାଇଲେ। ନାନକ ବହୁତ ଖୁସିରେ ସେଇ ଗରିବ ଯେଉଁ ତନ୍ତୀଙ୍କ ଘରୁ ଶୁଖିଲା ରୁଟି ଖାଇଲେ। ଏବଂ ଯେତେବେଳେ ସେଇ ଯେଉଁ ଧନୀ ମଲିକ ଯେତେବେଳେ ତାଙ୍କର ଆମନ୍ତ୍ରଣକୁ ଯେଉଁ ନାନକ ପ୍ରତ୍ୟାଖ୍ୟାନ କଲେ, ସେତେବେଳେ ସେ ଯେଉଁ ମାଲିକ ସେ ବହୁତ ରାଗିଗଲେ, ମାନେ କ୍ରୋଧାନ୍ୱିତ ହୋଇପଡ଼ିଲେ ଏବଂ ଜଣେ ଚାକରଙ୍କୁ ପଠାଇଲେ ଯେ ନାନକଙ୍କୁ ତାଙ୍କ ଘରକୁ ନେଇ ଆସିବା ପାଇଁ। ଏବଂ ଚାକର ତାଙ୍କୁ ନାନକଙ୍କୁ ଧରି ତାଙ୍କ ଘରକୁ ନେଇ ଆସିଲେ ଏବଂ ଧନୀ ମଲିକ ତାଙ୍କୁ କହିଲେ ଯେ ଗୁରୁଜୀ, ମୁଁ ଆପଣଙ୍କ ପାଇଁ ଆତିଥ୍ୟ ପ୍ରଦାନ ନିମନ୍ତେ ବହୁତ ବଢ଼ିଆ ଆୟୋଜନ କରିଥିଲି, ବହୁତ ସ୍ୱାଦିଷ୍ଟ ବ୍ୟଞ୍ଜନ ମଧ୍ୟ ପ୍ରସ୍ତୁତ କରିଥିଲି, କିନ୍ତୁ ପ୍ରକୃତ ଆପଣ ଆମ ଘରକୁ ନ ଆସି ସେଇ ଯେଉଁ ଗରିବ ତନ୍ତୀ ଘରକୁ କାହିଁକି ଗଲେ, ତାଙ୍କ ଘରେ କାହିଁକି ଯେଉଁ ଶୁଖିଲା ରୁଟି ଖାଇଲେ? ସେତେବେଳେ ନାନକ ଉତ୍ତର ଦେଲେ ଯେ ମୁଁ ତୁମର ଭୋଜନ ମୁଁ କେବେ ହେଲେ ଖାଇପାରିବି ନାହିଁ, କାରଣ ତୁମେ ଯେଉଁ ଅନ୍ୟାୟ ଅନୀତି ଉପାୟରେ ଗରିବ ଲୋକମାନଙ୍କର ରକ୍ତକୁ ଶୋଷି ତୁମେ ସେଇ ଅର୍ଥରେ ତୁମର ଏଇ ଯେଉଁ ଖାଦ୍ୟ ପ୍ରସ୍ତୁତ କରୁଛ। ମାତ୍ର ସେଇ ଯେଉଁ ଲାଲୁ ଯିଏକି ଗରିବ ତନ୍ତୀ, ତାଙ୍କର ନିଜର ପରିଶ୍ରମରେ ସେ ରୁଟି, ତାଙ୍କର ଯେଉଁ ପରିଶ୍ରମର ଅର୍ଥରେ ସେ ଯେଉଁ ରୁଟି ପ୍ରସ୍ତୁତ କରିଥିଲା, ତେଣୁ ସେଇଟା ମୋତେ ବହୁତ ଭଲ ଲାଗିଲା। ତେଣୁ ଧନୀ ଏଥିରେ ନାନକଙ୍କୁ କୈଫତ ମାଗିଲେ। ନାନକ କ'ଣ କଲେ, ସେଇ ଯେଉଁ ଗରିବ ତନ୍ତୀ ଲାଲୁଙ୍କ ଘରୁ ଗୋଟିଏ ରୁଟି ମଗାଇଲେ ଏବଂ ଧନୀଙ୍କ ଘରୁ ମଧ୍ୟ ତାଙ୍କର ଯେଉଁ ସ୍ୱାଦିଷ୍ଟ ଖାଦ୍ୟ ସ୍ୱରୂପ ଗୋଟେ ରୁଟି ମଧ୍ୟ ମାଗିଲେ ଏବଂ ବହୁତ ଲୋକ ସେଇଠାରେ ଉପସ୍ଥିତ ଥାଆନ୍ତି। ନାନକ କ'ଣ କଲେ ନା ଗୋଟିଏ ହାତରେ ସେ ଯେଉଁ ଗରିବ ଘରର ରୁଟିକୁ ଧରିଲେ ଏବଂ ଅନ୍ୟ ହାତରେ ସେଇ ଯେଉଁ ଧନୀ ଜମିଦାରଙ୍କର ଯେଉଁ ରୁଟିକୁ ମଧ୍ୟ ଧରିଲେ। ତାପରେ ଦୁଇ ହାତରେ ଦୁଇଟି ରୁଟିକୁ ସେ ଧରି ତାକୁ ଚିପୁଡ଼ିବାକୁ ଲାଗିଲେ ଏବଂ ସେଇ ଯେଉଁ କ'ଣ ହେଲା, ଗରିବ ଘରର ସେଇ ଯେଉଁ ରୁଟିରୁ କ୍ଷୀର ଭଳି ରସ ଝରି ପଡ଼ୁଥିବା ବେଳେ ଏଇ ଯେଉଁ ଧନୀ ଘରର ଯେଉଁ ଧନୀ ମଲିକ ତାଙ୍କର ଯେଉଁ ରୁଟିରୁ ରକ୍ତ ବାହାରୁଥିବାର ସେ ସମସ୍ତଙ୍କୁ ଦେଖାଇଲେ। ଏତେ ଲୋକଙ୍କ ସମ୍ମୁଖରେ ଏଭଳି ଯେଉଁ ଦେଖି ସେଇ ଯେଉଁ ବ୍ୟକ୍ତି, ଧନୀ ବ୍ୟକ୍ତି, ସେ ନିଜର ଏଭଳି କୁକର୍ମ ପାଇଁ ସେ ଲଜ୍ଜିତ ହେଲେ ଏବଂ ନାନକଙ୍କର ପାଦ ତଳେ ପଡ଼ି ସେ ମଧ୍ୟ କ୍ଷମା ପ୍ରାର୍ଥନା କଲେ। ତାଙ୍କର ଏଭଳି କୁକର୍ମ ସେ ଆଉ କରିବେ ନାହିଁ ବୋଲି ମଧ୍ୟ ସେ ନାନକଙ୍କ ନିକଟରେ ଶପଥ କରିଥିଲେ। ତେଣୁ ନାନକଙ୍କ ଜୀବନର ଏଇ କେତୋଟି ଯେଉଁ ଘଟଣା ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ଗୁରୁ ନାନକ ଦେବାୟ ନମଃ।